ଯାଜପୁର ଜିଲ୍ଲାରେ ଚଳିତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ସମେତ କାଣି, କେଲୁଅ ଏବଂ ଗେଙ୍ଗୁଟି ନଦୀରେ ବନ୍ୟା ଆସିଛି। ଫଳରେ ଜିଲ୍ଲାର ସମୁଦାୟ 10ଟି ଯାକ ବ୍ଲକ ପ୍ରଭାବିତ ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଛି 272 ପଞ୍ଚାୟତର 1176ଟି ଗାଁ। ଚଳିତ ବନ୍ୟାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ସବୁ ନଦୀରେ ଜଳସ୍ତର ବିପଦ ସଂକେତର ସାମାନ୍ୟ ତଳେ ରହିଛି। ମାତ୍ର ଏବେ ବି ଶତାଧିକ ଗାଁରେ ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। ପାଖାପାଖି 50,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର 12ଟି ଦମକଳ ବାହିନୀ ସହ 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାରକାରୀ ଦଳ ପାଣିଘେରରେ ରହୁଥିବା ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି। ତେବେ ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକରେ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ସେପଟେ ରାଜ୍ୟର କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ସଚିବ ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ବନ୍ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଶାସନ ଦ୍ୱାରା ରିଲିଫ ଉଦ୍ଧାର କାର୍ଯ୍ୟ ବଳବତ୍ତର ରହିଛି। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକ ଏବଂ ତଳମୁଣ୍ଡରେ ଦୁର୍ଦ୍ଦଶା ଆଣିଛି ଏହି ବନ୍ୟା, ଯେଉଁଠି ଯାଜପୁର ଜିଲ୍ଲାର 10ଟି ବ୍ଲକ ପ୍ରଭାବିତ ହୋଇଛି। ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଚାଷ ଜମି ପ୍ରଭାବିତ ହୋଇଛି ଏବଂ ଚାଷୀମାନେ ଅନେକ କ୍ଷତି ମଧ୍ୟ ସହିଛନ୍ତି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ ଏବଂ ଗାଁ ଦାଣ୍ଡରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ଜଳ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମଧ୍ୟ ଅନେକ ଲୋକଙ୍କଠାରୁ, ବାହ୍ୟ ଜଗତରୁ ଅନେକ ବିଚ୍ଛିନ୍ନ ହୋଇଛନ୍ତି ଏବଂ ସ୍ଥିତି ସେଠାରେ କିଛି ଏଭଳି ଭାବରେ ରହିଛି। ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି।
ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ସମେତ ଗେଙ୍ଗୁଟି, କେଲୁଅ ଏବଂ କାଣୀ ନଦୀରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ତେବେ ଜିଲ୍ଲାର 10ଟି ଯାକ ବ୍ଲକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଖରସ୍ରୋତା ନଦୀ କଡ଼ରେ ଥିବା ଗୋଳେଇପୁର ଅଞ୍ଚଳରେ। କିଭଳି ରହିଛି ସ୍ଥିତି, ଆସନ୍ତୁ ଲୋକମାନଙ୍କ ସହିତ ଆଲୋଚନା କରିବା। କେମିତି ଭାଇ ଆପଣଙ୍କର ବନ୍ୟା ସ୍ଥିତି ରହିଛି ଏବଂ କେତେ ଗାଁ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି, ପାଣି ଭିତରେ ଅଛି?
ଏବେ ତ ବନ୍ୟା ଯେଉଁ ହେଇଛି, ଆମ ଏପଟରେ ଯେଉଁ 8-10 ଖଣ୍ଡ ଗାଁ ଯେଉଁ ଅଛି ଗୋଳେଇପୁର ପଞ୍ଚାୟତର, ପୁରା ଜଳମଗ୍ନ ଅଛି। ଏପର୍ଯ୍ୟନ୍ତ ବି ପାଣି କମିନି। ଆଉ ମାନେ ସବୁଠାରୁ ଏଇଟା ଗୋଟେ ବଡ଼ ବନ୍ୟା ଥିଲା ଏଇଟା। ଆଉ ଏବେ ବି ପାଣି ଘେରେ ଲୋକମାନେ ଅଛନ୍ତି। ଯାହା ରିଲିଫ୍ କିଛି ପହଞ୍ଚିଛି, ରନ୍ଧା ଖାଦ୍ୟ ପହଞ୍ଚିଛି, ଆଉ ତାପରେ ଏତିକି ଅଛି।
ଦେଖନ୍ତୁ, ଯେଭଳି ଭାବରେ ଆଗରୁ ଦେଖିଥିଲେ 2011 ମସିହା ବନ୍ୟା, ଏଇ ଯେଉଁ ବନ୍ୟା ହେଇଛି ଏଥିରେ କେମିତି କ'ଣ ତାକୁ ଦେଖୁଛନ୍ତି, ଅଧିକ ହେଇଛି ନା କମ୍ ହେଇଛି?
ନିହାତି 2011 ଠାରୁ ଏଇଟା ଅଧିକ ବନ୍ୟା ହେଇଛି।
2011 ମସିହାଠୁ ବହୁତ ବଡ଼ ଆକାର ହେଲା। ଆମେ ମତ୍ସ୍ୟଜୀବୀ, ଆମର ବହୁତ ହଜାର ହଜାର ଶହ ଶହ ଏକର ଜମି ସବୁ ନଷ୍ଟ ହେଇଗଲା, ପୋଖରୀ ମାଛ ସବୁ ଧୋଇ ଧାଇ ଗଲେ। ଆମେ ସବୁ ଚାଷୀ କୂଳ ଭାରି ହତାଶ ହେଉଛୁ। ଆଉ ଏମିତିଆ କଥା।
ଲୋକମାନେ ଯେଉଁ ଦୁଃଖୀ ଖଟିଖିଆ ଲୋକମାନେ ଏମିତି କେମିତି ଅବସ୍ଥାରେ ଅଛନ୍ତି?
ବହୁତ କଷ୍ଟରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି। କିଛି ଲୋକ ବି ଇଏ ପଶି ପୁଷାକି ଆସୁଛନ୍ତି, ଆଉ କିଛି ଲୋକ ସେମିତି ସବୁ ତାଙ୍କୁ ସାହାଯ୍ୟ କରୁଛନ୍ତି ଖାଇବା ପିଇବା ଦେବାରେ।
ମଉସା, ଏଠି ରିଲିଫ ଆସିକି ପହଞ୍ଚିଛି କି ଆପଣଙ୍କ ବନ୍ୟା ଅଞ୍ଚଳରେ ପାଣି ଘେର ଭିତରେ ଅଛନ୍ତି, ରିଲିଫ ଫିଲିଫ କିଏ ସରକାରୀ ସ୍ତରରୁ ପ୍ରଶାସନ?
ରିଲିଫ ଆସିଛି, ଚୁଡ଼ା ଆଉ ଗୋଖାଦ୍ୟ ଆସିକି ପହଞ୍ଚିଛି, କାଲି ଆସି ପହଞ୍ଚିଛି। ସେଇଆକୁ ବଣ୍ଟା ବଣ୍ଟି ହେଉନି, ବଣ୍ଟା ବଣ୍ଟି ହେବ ବୋଲି ଡକାଡକି ହେଉଛନ୍ତି। ଆଉ
କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ କେମିତି ଆପଣ ରେସ୍କ୍ୟୁ କରୁଛନ୍ତି ଲୋକମାନଙ୍କୁ?
ଲୋକମାନେ ତ ବନ୍ୟାରେ ବୋଧେ ପାଣି ଘେରରେ ଅଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ, ସେ ଗତ 4 ଦିନ ହେଲା ପଡ଼ିକି ଏଠି ଅଛନ୍ତି। ଆମର ଯୁବ ସଭାପତି ପ୍ରତାପ ମହାନ୍ତି, ସିଏ ଆଉ ମାନ୍ୟବର ବିଧାୟକ, MP, Sukinda ବିଧାୟକ, ଯାଜପୁର ବିଧାୟକ ସମସ୍ତେ ଆସିକି ଏବେ ଅଛନ୍ତି ଏଠି। ତେଣୁ ସେମାନଙ୍କ ସହାୟତାରେ ଲୋକମାନେ କିଛି କିଛି ନହେଲେ ରନ୍ଧା ଖାଦ୍ୟ ଖଣ୍ଡେ ପାଇପାରୁଛନ୍ତି, ଚୁଡ଼ା ପାଇପାରୁଛନ୍ତି, ବିସ୍କୁଟ, ପାଣି ସବୁ ପାଇପାରୁଛନ୍ତି।
ଯାଜପୁର ଜିଲ୍ଲାରେ ଯେଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଶହ ଶହ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ପାଣି ଘେର ଭିତରୁ ବାହାରି ପାରୁନାହାନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ସହାୟତା କାର୍ଯ୍ୟ ଏସବୁ ବଳବତ୍ତର ରହିଛି ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ଯେଉଁ ପାଣି ଘେର ଭିତରେ ଥିବା ଲୋକମାନେ କିଭଳି ଉଦ୍ଧାର କରାଯାଇପାରିବ ସେମାନଙ୍କୁ ଏବଂ ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନରେ ଥଇଥାନ କରାଯିବ, ସେସବୁ କାର୍ଯ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି। ତେବେ କିଛି ଜାଗାରେ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ, ସେଠି କିଭଳି ପ୍ରଶାସନ ତୁରନ୍ତ ପହଞ୍ଚିବ ଏବଂ ପ୍ରଶାସନିକ ସହାୟତା ଲୋକଙ୍କୁ ମିଳିପାରିବ, ସେଥିପାଇଁ ସ୍ଥାନୀୟ ଲୋକମାନେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ଆପତ୍ତି ଜଣାଇଛନ୍ତି।
ଯାଜପୁରର ଗୋଳେଇପୁର ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍।